ବର୍ତ୍ତମାନ ଫେରା ଆରମ୍ଭ କରନ୍ତୁ। ଓମ୍ ଶ୍ରୀମଦ ପଙ୍କଜ ବିସ୍ତରୌ ହରିହରୌ ବାୟୁର୍ମହେନ୍ଦ୍ରୋ ନଳ ଚନ୍ଦ୍ରୋ ଭାସ୍କରୋ ଦିଗପାଳ ବରୁଣା ଧର୍ମାଧିପାଳୋ ଗ୍ରହା। ଏବେ ଦ୍ୱିତୀୟ ଫେରା ହେବ। ଏହାର ଅର୍ଥ ହେଉଛି ଉଭୟ ଉଭୟଙ୍କ ପିତାମାତାଙ୍କୁ ସମାନ ପ୍ରକାର ସମ୍ମାନ ଦେବା।
ଭଗବାନ କରନ୍ତୁ ରାନୀ ସୋନି ଏବେ ନିରାପଦରେ ରୁହନ୍ତୁ।
ଧାରସ୍ଥ ଲଙ୍ଗଳଧର।
କ'ଣ ହେଲା? କୁଆଡ଼େ ହଜିଯାଇଛ? ନନାଙ୍କ କହିବା ଅନୁସାରେ ଚାଲ। ଆକାଶ, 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 ତମର କ'ଣ ହେଲା? ଆରେ ତମେ ଠିଆ ହେଇଛ କ'ଣ? ଶୀଘ୍ର ଯାଅ, ପାଣି ଆଣିବ। ଆକାଶ,
ମ୍ୟାଡ଼ାମ, କ'ଣ ହେଲା?
ତମମାନେ ଯାଅ, ତମ କାମ କରିବ।
ଆରେ, ଏ ଦୁଇଟା କାରରେ ତ କେହି ନାହାନ୍ତି, ତାହେଲେ ରାନୀ ସୋନିଙ୍କୁ କୋଉଠି ରଖିଛନ୍ତି? ଉପରକୁ ଯିବାକୁ ତ ଛାଡ଼ୁନାହାନ୍ତି, କୋଉଠି ଖୋଜିବି ଯେ? ମାନେ ରାନୀ ସୋନିଙ୍କୁ କ'ଣ କାର୍ ଡିକି ଭିତରେ ଅଣନିଶ୍ୱାସ କରି ଲୁଚେଇ ରଖିଛନ୍ତି? ମୁଁ ତ ଏକା, ଏତେ ଜଣ ଗୁଣ୍ଡାଙ୍କୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ସେଥିରେ ପୁଣି ଡିକି ଖୋଲିବି। ହେ ପ୍ରଭୁ, ମୋତେ ବାଟ ଦେଖାଅ।
ଦେଖନ୍ତୁ, ନୀତିରେ ବିଘ୍ନ ଉପୁଜିବା ଉଚିତ ନୁହେଁ। ଆମେ ନୀତି ଚଳେଇ ରଖିବା ଦରକାର।
ନା ନା, ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ଆପଣ ତ ନିଜେ ଦେଖୁଛନ୍ତି ଆକାଶଙ୍କ ଦେହ ଖରାପ ଅଛି। ଆକାଶ, ଉଠ ଆକାଶ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 କୃଷ୍ଣ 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 ହରେ ହରେ। ଆରେ ବାବା, ବାବା ମାନେ ଆସ ଆସ, ନିଅ ନିଅ ନିଅ, ସମସ୍ତେ ଆସ ଏପଟକୁ ଆସ, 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 ଆସ। ଏଇଟା ହେଉଛି ଭଗବାନଙ୍କ ପ୍ରସାଦ, ନିଅ ସମସ୍ତେ ପାନ।
ଚୁପଚାପ ସାରିଯା।
ତମେମାନେ ଯଦି ବେହୋସ କରିବା ଔଷଧ ମିଶା ପ୍ରସାଦ ନ ଖାଇବ, ତାହେଲେ ମୋ କାମ ମୁଁ କେମିତି ପୁରା କରିବି? ମୁଁ ପୁରା ପ୍ରସ୍ତୁତ ହେଇ ଆସିଛି ରାନୀ ସୋନିଙ୍କୁ ଉଦ୍ଧାର କରିବା ପାଇଁ। ହେ ଅଜ୍ଞାନ ବାଳକ, ଭଗବାନଙ୍କ ପ୍ରସାଦକୁ ଅବମାନନା କରୁଛ, ପାପ ହବ, ଘୋର ପାପ ହବ, ଅଘଟଣ ଘଟିବ, ବହୁତ ବଡ଼ ବଡ଼ ଅଘଟଣ ଘଟିବ। ସର୍ବନାଶ ହେଇଯିବ ରେ। ଆରେ ମୋ କଥା ମାନ, ପ୍ରସାଦ ଖାଇନିଅ, ନିଅ ଖାଇନିଅ ପ୍ରସାଦ।
ସମସ୍ତେ ବର୍ବାଦ ହେଇଯିବ ରେ, ବର୍ବାଦ ହେଇଯିବ। ଖାଇନିଅ ପ୍ରସାଦ, ନିଅ। ତମମାନଙ୍କ ଉପରେ ଅକାଳରେ ଅଭିଶାପ ପଡ଼ିଯିବ ରେ। ମତେ ଚାରିଦିଗ ଖାଲି ଅନ୍ଧାର ଦିଶୁଛି। ନିଅ ପ୍ରସାଦ ପାନ କର। ଆରେ ତମେ ମାନେ ଯୋଉ ଚାକିରି କରୁଛ, ଯୋଉ ଚାକିରି ପାଇଁ ଅହଙ୍କାର ଦେଖେଇ ହଉଛ, ସେ ସବୁ କିଛି ଚାଲିଯିବ, ସେ ଚାକିରି ଚାଲିଯିବ ତମର। ମୋ କଥା ମାନ, ପ୍ରସାଦ ରୁହ ରୁହ ରୁହ। ଭଗବାନଙ୍କ ନାଁ ନେଇ ଶୁଦ୍ଧ ମନରେ ପ୍ରସାଦ ସେବନ କର। ଭଗବାନ ତମର ମଙ୍ଗଳ କରନ୍ତୁ। ଜୟ ଶ୍ରୀ।
କଷ୍ଟ କରି ଚାଲନ୍ତୁ ବାବୁ, ଫେରା ସମ୍ପୂର୍ଣ୍ଣ କରିବାକୁ ହେବ। ଓମ୍ ଷଷ୍ଠେ ସିଂହଂ ବିନାୟକ ମମୁ ଦିଗ୍ବାହୁମାଦ୍ୟୋ ଯୁଗେ ଏକାୟନ୍ତୁ ମୟୂର ବାହନ ମମୁ ଷଡ଼ବାହୁକ ଶ୍ରୀବିଦଂ ଦ୍ୱାପରେ ତୁ ଗଜାନନଂ ଯୁଗଭୁଜଂ ରକ୍ତାଙ୍ଗଂ ରାଗଂ ବିଭୁ।
ନାଇଁ ପଣ୍ଡିତେ, ମୋତେ ଭାରି କଷ୍ଟ ହେଉଛି, ମୁଁ ପାରିବିନି।
ଫେରା ସମ୍ପୂର୍ଣ୍ଣ ନ କଲେ ଘୋର ଅମଙ୍ଗଳ ହେବ।
କିନ୍ତୁ ମୁଁ ପାରିବିନି ପଣ୍ଡିତେ, ମୁଁ।
ଆକାଶ, ଆଉ ଅଳ୍ପ କିଛି ନୀତି ବାକି ଅଛି, ଖାଲି ଫେରାଟା ସରିଗଲେ ତମେ ବିଶ୍ରାମ ନବ। ପ୍ଲିଜ ଆକାଶ, ଚାଲ।
ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା।
ଭାଇ, ଟିକେ ଫୋନ୍ କଲ, ତଳେ ସବୁ ଠିକ୍ଠାକ୍ ଅଛି କି ନାହିଁ?
ଭାଇ, ରାନୀ ସୋନି ସେ ଡିକି ଭିତରେ ଅଛନ୍ତି, ମୁଁ ସିଓର। ଚାଲ ଆମେ ସେ ଡିକି ଖୋଲି ରାନୀ ସୋନିକୁ ଉଦ୍ଧାର କରିବା, ଚାଲ।
ବିକ୍ରମ, ସେ ଗୁଣ୍ଡାମାନଙ୍କ ପାଖରେ ଏ ଗାଡ଼ି ଚାବି ଥିବ, ତମେ ଶୀଘ୍ର ନେଇକି ଆସ। ଦେଖ।
ଏଇଟା ବି ଖୋଲୁନି, ଦେଖ।
ତଳେ କିଛି ଅସୁବିଧା ନାହିଁ ତ? ଫୋନ୍ କିଏ ଉଠାଉନାହାନ୍ତି, କ'ଣ ହେଇଛି? ତମେ ଦୁଇ ଜଣ ମୋ ସାଙ୍ଗରେ ଯିବ। ଏଇ ଏଠିକା ଏଠିକା ଏଠିକା।
ତମେ ତିନି ଜଣ ଏଇଠି ସମ୍ଭାଳିବ, ଆମେ ତିନି ଜଣ ତଳେ ଯାଇ ଦେଖୁଛୁ କ'ଣ ହେଇଛି। କାହାକୁ କିଛି କହିବନି, ନିଜ ନିଜ କାମରେ ଲାଗିଯାଅ। ଯାଅ, ଚାଲ ଯିବା।
ରାନୀ, ରାନୀ ଉଠ ରାନୀ।
ରାଜା, ସୋନି ବି ଏଇଠି ଅଛି, କିନ୍ତୁ ତାର ସେନ୍ସ ନାହିଁ।
ବ୍ୟସ୍ତ ହୁଅନି ବିକାଶ ଭାଇ, ପାଣି ନିଅ, ତାକୁ ହୋସକୁ ଆଣ। ନିଅ। ବିକାଶ ଭାଇ, ରାନୀ ସୋନି ମିଳିଗଲେ, ଏବେ ତାଙ୍କର କୌଣସି ଅସୁବିଧା ନାହିଁ। ତମେ ସେ ଦୁଇ ଜଣଙ୍କୁ ଦେଖ, ମୁଁ ପରି ଆକାଶର ବାହାଘର ବନ୍ଦ କରୁଛି, ନହେଲେ ସବୁଠୁ ବଡ଼ ଅସୁବିଧା ହେଇଯିବ। ମୁଁ ଆସୁଛି। ଆକାଶ ପରୀଙ୍କ ବାହାଘର ବନ୍ଦ କରିବା ପାଇଁ ମୋତେ ଉପରକୁ ଯିବାକୁ ପଡ଼ିବ।
ରାଜା, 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 ଇଏ କ'ଣ? ଆଉ ମୁଁ ଏଠି ଏଇ ଅବସ୍ଥାରେ କ'ଣ ଚାଲିଛି ଏସବୁ? ଆରେ ରାନୀ, ଏଠି କ'ଣ ଚାଲିଛି? ରାଜା, ମୁଁ ଏ ଗାଡ଼ି ଭିତରେ କେମିତି, ଏଠି କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଯାହା ବି ହେଇଛି ମୁଁ ପରେ କହିବି, ମୋତେ ଆଗ ଯାଇ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଆଉ ଗୁଣ୍ଡାମାନେ ସେଠି ଭର୍ତ୍ତି ହେଇକି ଅଛନ୍ତି, ଆମକୁ ଲୁଚି ଲୁଚି ଯାଇ ତାଙ୍କ ଉପରେ ଆଟାକ୍ କରିବାକୁ ପଡ଼ିବ।
ଆରେ ଏ ମନ୍ଦିର, ଗୁଣ୍ଡା, ଏଗୁଡ଼ା କିଛି ମୁଁ ବୁଝିପାରୁନି।
ବର୍ତ୍ତମାନ ପଞ୍ଚମ ଫେରା ସମାପ୍ତ ହେଲା।
ନନା, ଆଉ ଯାହା ବି କିଛି କର୍ମ ବାକି ଅଛି ଆପଣ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ।
ଏଇ, ସମସ୍ତେ ବନ୍ଧୁକ ତଳକୁ ଖସାଅ। ଯଦି କେହି ବି ମୋତେ ଗୁଳି ମାରିବାକୁ ଚେଷ୍ଟା କରିବ, ତମ ପରୀ ମ୍ୟାଡ଼ାମକୁ ଏଇଠି ଉଡ଼େଇଦେବି। ତମ ଲୋକମାନଙ୍କୁ କହିଦିଅ ଭଲରେ ଭଲରେ ବନ୍ଧୁକ ତଳକୁ କରିଦେବେ, ନହେଲେ ତମକୁ ଏଇଠି ସୁଟ୍ କରିଦେବି।
ଆରେ ତମେ ଅନେଇଛ କଣ? ଶୀଘ୍ର ଗନ୍ ତଳ କର।
ଛି, ତମକୁ ଫ୍ରେଣ୍ଡ ବୋଲି କହିବାକୁ ମତେ ଲାଜ ଲାଗୁଛି। ତମେ ଏତେ ତଳକୁ ଖସିଗଲ କେମିତି? ଶେଷରେ ତମେ ରାନୀ ସୋନିକି ତମେ କିଡନାପ କରିପାରିଲ। ଛି, ଏତେ ନୀଚ, ଏତେ ସ୍ୱାର୍ଥପର ତମେ ହେଇପାରିଲ କେମିତି? ଗୋଟେ ପର ଛୁଆକୁ ନିଜ ଛୁଆ ବୋଲି କହି ନାଟକ ତମେ କରିପାରିଲ କେମିତି? ଆରେ ଏକଥା ତ ଭାବିଲା ବେଳକୁ ମତେ ଜମା ବିଶ୍ୱାସ ବି ହଉନି। ତମେ ଏତେ ନୀଚ ହେଇଗଲ କେମିତି? କେମିତି ହେଇଗଲ ଏତେ ନୀଚ? ଶେଷରେ ନକଲି ଡିଏନଏ ଟେଷ୍ଟ ରିପୋର୍ଟ। ତମକୁ ଟିକେ ଲାଜ ଲାଗୁନି? ଗୋଟେ ତମେ ନିରୀହ ଛୁଆଟାକୁ ବ୍ୟବହାର କରିପାରିଲ? ଏତେ ନିଷ୍ଠୁର ତମେ, ତମେ ଏତେ ନିଷ୍ଠୁର ହେଇପାରିଲ କେମିତି? କୁହ ମତେ, ଜବାବ ଦିଅ।
ଭଲ ହେଲା, ଭଲ ହେଲା ପରି ଭଲ ହେଲା କି ତମ ସବୁ ପ୍ଲାନ୍ ଆମେ ଆଗରୁ ଜାଣି ସାରିଥିଲୁ।
କେମିତି?
ମୁଁ କହୁଛି ସୋନି।
Rani, powered by Centurion,